ଭାଗ୍ୟ ବଳବାନ କି ପରିଶ୍ରମ ବଳବାନ, ୟାକୁ ନେଇକରି ମଧ୍ୟ ଅନେକ ସମୟରେ ତର୍କ ହୁଏ। କିନ୍ତୁ ୟା ଭିତରେ କ'ଣ ସବୁ 12ଟି ଯାକ ଯେଉଁ ରାଶି ରହିଛି, ତାର କ'ଣ କ'ଣ ପ୍ରଭାବ ଏଇ ବୃହସ୍ପତି ଚଳନ ଉପରେ ବା ବୃହସ୍ପତି ଚଳନର ପ୍ରଭାବ ରହିବ ରାଶି ଉପରେ, ସେ ବାବଦରେ ପଣ୍ଡିତ ମହାପାତ୍ର ମୁଁ ଟିକେ ଆପଣଙ୍କଠାରୁ ସଂକ୍ଷେପରେ ଜାଣିନେବାକୁ ଚାହିଁବି।
ବହୁତ ବଢ଼ିଆ କଥା। ଦେବଗୁରୁ ବୃହସ୍ପତି ଦେବାନାಂ ଚ ଋଷୀଣାಂ ଚ ଗୁରୁକାଞ୍ଚନ ସନ୍ନିଭಂ ବୁଦ୍ଧିଭୂତಂ ତ୍ରିଲୋକେଶಂ ତಂ ନମାମି ବୃହସ୍ପତିମ୍। ଦେବଗୁରୁ ବୃହସ୍ପତି ଆଜି ଚଳିତ ବର୍ଷ 2025 ମସିହା ଡିସେମ୍ବର ମାସ 25 ତାରିଖ ସନ୍ଧ୍ୟା 5ଟା 23 ମିନିଟ୍ ସମୟରେ ପୁନବର୍ଷ ନକ୍ଷତ୍ର ମିଥୁନ ରାଶିକୁ ସଞ୍ଚାର ପରେ ପରେ କିଛି ରାଶି ପାଇଁ ଶୁଭ ହୋଇଥାଏ, କିଛି ରାଶି ପାଇଁ ଅଶୁଭ ହୋଇଥାଏ। ତେଣୁ ଶୁଭ ରାଶିମାନଙ୍କୁ ତ ନିହାତି ଜାଣିବା, ଅଶୁଭ ରାଶିମାନଙ୍କୁ ତ ନିହାତି ଜାଣିବା। ତ 12 ଗୋଟି ରାଶି ଭିତରୁ ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶି ପାଇଁ ଦେବଗୁରୁ ବୃହସ୍ପତିଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ଶୁଭମୟର ଫଳ। ତୃତୀୟ ସ୍ଥାନରେ ବୃହସ୍ପତି ଥିବା ଯୋଗୁଁ ମାନହାନିର ଯୋଗ ଦେଖାଦେବ, ବନ୍ଧନ ଭୟ, ସ୍ୱାସ୍ଥ୍ୟଜନିତ ପୀଡ଼ା, ପାରିବାରିକ ଦୁଃଖ ଅଶାନ୍ତି ଭିତରେ ଗତି କରିବେ। ପ୍ରତିକାର ପାଇଁ ନିଜର କୁଳପଣ୍ଡିତ ବା ପୁରୋହିତମାନଙ୍କୁ ଆପଣ କିଛି ହଳଦିଆ ରଙ୍ଗର ଲଡ଼ୁ, ହଳଦିଆ ରଙ୍ଗର ବସ୍ତ୍ର ଦାନ କରନ୍ତୁ। ହଳଦୀ ଚନ୍ଦନର ମିଶ୍ରିତ ଟିପା ମଥାରେ ଲଗାନ୍ତୁ ଏବଂ ପିତା ମାତା ଗୁରୁଜନଙ୍କର ଚରଣ ପାଦୁକା ଛୁଇଁ କର୍ମକୁ ଯାଆନ୍ତୁ। ଦେଖି ସର୍ବତ୍ର କ୍ଷେତ୍ରରେ ଶୁଭଫଳ ମଧ୍ୟ ପ୍ରାପ୍ତି ହେବ। ଏବେ ଜାଣିବା ବୃଷ ରାଶି। ବୃଷ ରାଶି ପାଇଁ ଦେବଗୁରୁ ବୃହସ୍ପତି ଦ୍ୱିତୀୟ ସ୍ଥାନରେ ଥିବା ଯୋଗୁଁ ମାନ ସମ୍ମାନ ଯଶଖ୍ୟାତି ବୃଦ୍ଧି ହେବ। ପ୍ରତ୍ୟେକଟି ସୌଭାଗ୍ୟପୂର୍ଣ୍ଣ ପରିବେଶରେ ଆପଣ ଯେଉଁଟାକି ସାମିଲ ରହିବେ। ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ବେକାରୀ ସମସ୍ୟା ଦୂର, ମାନ ସମ୍ମାନ ଯଶଖ୍ୟାତି ରାଜପ୍ରାପ୍ତିର ଯୋଗ ଅଛି। କର୍ମରେ ସଫଳତା ପ୍ରାପ୍ତି ହେବେ, ସଞ୍ଚିତ ଅର୍ଥ ବୃଦ୍ଧି ହେବ। ନୂତନ ଜମି ଜମା, ଯାନବାହନ, ସ୍ୱର୍ଣ୍ଣାଦି ଆଭୂଷଣ କ୍ରୟ କରିବାର ମଧ୍ୟ ସମ୍ଭାବନା ଅଛି। ପ୍ରାୟତଃ ବୃଷ ରାଶି ପାଇଁ ବହୁତ ଶୁଭମୟର ଫଳ ରହିଛି। ପ୍ରତିକାର ଆବଶ୍ୟକତା ନାହିଁ। ପିତାମାତା ଗୁରୁଜନଙ୍କ ଚରଣ ପାଦୁକା ଛୁଅନ୍ତୁ, ଦେଖିବେ ପ୍ରତ୍ୟେକ କ୍ଷେତ୍ରରେ ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି। ମିଥୁନ ରାଶି ପାଇଁ ଦେବଗୁରୁ ବୃହସ୍ପତି ଜନ୍ମାଧିପତି ଥିବା ଯୋଗୁଁ ଜନ୍ମର ଆସମ ସୁରାଚାର୍ଯ୍ୟ ରାମରାଜ ବନଗତ। ଜନ୍ମ ରିଷ୍ଟର ଫଳ ସବୁଠାରୁ ପୀଡ଼ା ଦେବ। ତେଣୁକରି ମାନହାନିର ଯୋଗ, ସ୍ୱାସ୍ଥ୍ୟଜନିତ ପୀଡ଼ା, ସଞ୍ଚିତ ଅର୍ଥ ନଷ୍ଟ ହେବ। ଏଇଭଳି ସବୁ ଅନେକ ଦୁଃଖ ଭିତରେ ଆପଣ ସାମିଲ ହେବେ। ପ୍ରତିକାର ପାଇଁ କୁଳ ପୁରୋହିତମାନଙ୍କୁ କିଛି ହଳଦିଆ ମିଠା ଖାଦ୍ୟ ବା ଲଡ଼ୁ ପ୍ରଦାନ କରନ୍ତୁ। ସୂର୍ଯ୍ୟ ନାରାୟଣଙ୍କୁ ମଧ୍ୟ ଆପଣ ଘିଅ ଏବଂ ବିଶେଷ କରି ଗୁଡ଼ ଏବଂ ବିଶେଷ କରି ଗଙ୍ଗାଜଳ ଏସବୁ ଜଳରେ ପକାଇକି ଆପଣ ଅର୍ଘ୍ୟ ଆକାରରେ ଦାନ କରନ୍ତୁ ଏବଂ ପିତା ମାତା ଗୁରୁଜନଙ୍କୁ ସନ୍ତୁଷ୍ଟି ରଖନ୍ତୁ। ଦେଖିବେ ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତି ହେବେ। ଏବେ ଜାଣିବା କର୍କଟ ରାଶି। ଦ୍ୱାଦଶ ସ୍ଥାନରେ ବୃହସ୍ପତି ଆପଣଙ୍କ ପାଇଁ କିଛି ମନୋମାଳିନ୍ୟର ଯୋଗ ଦେଖାଦେବ। ପ୍ରତ୍ୟେକଟି କାର୍ଯ୍ୟ ଅଧା ରଖିବ, ଯାନ୍ତ୍ରିକ ଶକ୍ତି ଉପରେ ଖୁବ୍ ପ୍ରଭାବ ପକାଇବ, ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେବ, ମାନ ସମ୍ମାନ ଯଶଖ୍ୟାତି ହାନି ହେବ, ଆର୍ଥିକ କଷ୍ଟ ଗୁଡ଼ାଏ ଗ୍ରହଣ କରିବେ ତଥା ବ୍ୟବସାୟ ବାଣିଜ୍ୟରେ ଅସଫଳତାର ଯୋଗ ରହିଛି। ପ୍ରାୟତଃ ପ୍ରତିକାର ପାଇଁ କର୍କଟ ରାଶିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ବା ମହିଳାମାନେ ଆପଣ ଦେବଗୁରୁ ବୃହସ୍ପତିଙ୍କ ପାଇଁ ବିଷ୍ଣୁଙ୍କ ଚରଣାରବିନ୍ଦର ହଳଦିଆ ପୁଷ୍ପ ଦାନ କରନ୍ତୁ। ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଏହି ମହାମନ୍ତ୍ର ଜପ କରନ୍ତୁ। ପିତାମାତା ଗୁରୁଜନଙ୍କ ଚରଣ ପାଦୁକା ଛୁଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି। ସିଂହ ରାଶି ପାଇଁ ଆପଣଙ୍କର ଏକାଦଶ ସ୍ଥାନରେ ବୃହସ୍ପତି ଅନେକାଂଶରେ ଶୁଭଦାୟକର ଫଳ। ମାନ ସମ୍ମାନ ଯଶ ଖ୍ୟାତି ବୃଦ୍ଧି ହେବା ସହିତ ବ୍ୟବସାୟ ବାଣିଜ୍ୟର ଅତ୍ୟନ୍ତ ସଫଳତା ଏବଂ ପାରିବାରିକ ସୁଖ, ଦାମ୍ପତ୍ୟ ସୁଖ, ବୈବାହିକ ସୁଖ ମଧ୍ୟ ପ୍ରାପ୍ତି ହେବ। ପ୍ରତିକାର ଆବଶ୍ୟକତା ନାହିଁ। ପିତାମାତାଙ୍କୁ ସନ୍ତୁଷ୍ଟ ରଖିଲେ ଆପଣଙ୍କ ପାଇଁ ଶୁଭଫଳ ପ୍ରାପ୍ତି ହେବ। ଏବେ ଜାଣିବା କନ୍ୟା ରାଶି। କନ୍ୟା ରାଶି ପାଇଁ ଦେବଗୁରୁ ବୃହସ୍ପତି ସମ୍ପୂର୍ଣ୍ଣ ଦଶମାଧିପତି ଭାବରେ ଗତି କରୁଥିବା ସ୍ୱାସ୍ଥ୍ୟଜନିତ ସମସ୍ୟାର ପୀଡ଼ା ଦେଖାଦେବ ଏବଂ କିଛି ନା କିଛି ମୃତ୍ୟୁବତ ପୀଡ଼ା, ଅର୍ଥ ମରିଗଲା ଭଳି ମଣିଷ ଭଳିଆ ଲାଗିବ ଆପଣଙ୍କୁ, କିନ୍ତୁ ମାରକ ପୀଡ଼ା ନାହିଁ। କିନ୍ତୁ ହେଲେ ବି ଆପଣ ସତର୍କତାର ସହିତ ସମୟ କାଟନ୍ତୁ। ପ୍ରତ୍ୟେକ ମୁମେଣ୍ଟରେ ମେଡ଼ିକାଲ ମେଡ଼ିସିନର ଟ୍ରିଟମେଣ୍ଟ ନିହାତି ନିଅନ୍ତୁ ଏବଂ ପ୍ରାକୃତିକ ପାଇଁ ଆପଣ ପିତୃ ମାତୃ ଗୁରୁ ଗୁରୁଜନଙ୍କୁ ଦାନ ଦକ୍ଷିଣା ପୂର୍ଣ୍ଣ ମାତ୍ରାରେ ସେମାନଙ୍କୁ ଯେଉଁଟାକି ସମ୍ମାନ ଜଣାନ୍ତୁ ଏବଂ ଅନାଥ ଗରିବ ଶିଶୁ, ନିରୀହ ଶିଶୁ ଏମାନଙ୍କୁ ମଧ୍ୟ ସେବା କରନ୍ତୁ। ବିଶେଷ କରି ଆପଣମାନଙ୍କ ପାଇଁ ଶୁଭଦାୟକର ଫଳ ପ୍ରାପ୍ତି ହେବ। ଏବେ ଜାଣିବା ତୁଳା ରାଶି। ତୁଳା ରାଶି ଜାତୀୟ ବ୍ୟକ୍ତିବିଶେଷ ବା ମହିଳାମାନଙ୍କ ପାଇଁ ବହୁତ ବଢ଼ିଆ। ନବମ ସ୍ଥାନରେ ବୃହସ୍ପତି, ଧନଧାନ୍ୟ ଲାଭ ହେବ ବା ମାନ ସମ୍ମାନ ଯଶ ଖ୍ୟାତି ବୃଦ୍ଧି ହେବ, ବହୁ ଜାଗାରେ ସମ୍ମାନିତ ହେବେ, ବେକାରୀ ଦୂର ହେବ, ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବେ।
ଓକେ, ମୁଁ ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ପତିଙ୍କର ନେଇଯିବାକୁ ଚାହୁଁଛି, ଆହୁରି କିଛି ରାଶି ବାକି ରହିଯାଇପାରେ। ଶ୍ରୀଯୁକ୍ତ ପତି, ମୁଁ ଆପଣଙ୍କଠାରୁ ଲାଷ୍ଟ କମେଣ୍ଟ ନେବାକୁ ଚାହିଁବି ଯେ ଆପଣ କହୁଥିଲେ ନା ଯେ ଭାଗ୍ୟ ବି ବଳ ଆଉ କର୍ମ ବଳ ବି ବା କର୍ମ ବି ବଳବାନ। ଆପଣଙ୍କ ମତରେ କର୍ମ ଯଦି ଭଲ କରିବା ତାହେଲେ ଭାଗ୍ୟକୁ ଆମେ ବଦଳାଇ ପାରିବା। ତ ଏ ବାବଦରେ ଆପଣଙ୍କର ଲାଷ୍ଟ କମେଣ୍ଟ ଟିକେ ଦିଅନ୍ତୁ।
ଯେଉଁଭଳି ଭାବରେ ୟା ପୂର୍ବରୁ ଆମର ଜ୍ୟୋତିଷ ଆଚାର୍ଯ୍ୟ କହିଲେ, ତା ପୂର୍ବରୁ ଆମେ ଟିକେ ବତେଇ ଦବା କଣ। ଶର୍କରା ରଜନୀ ତୁରଙ୍ଗମେ ତପୀତ ଧାନ୍ୟ ପୀତାମ୍ବରମ ପଦ୍ମରାଗମ ଲବଣମ ଚ ପ୍ରତୟ ସୁରଗୁରୁ ପ୍ରଜାୟତମ।
ଅଶୁଭ ନିରାକରଣ ପାଇଁ ହଳଦିଆ ବସ୍ତ୍ର, ହଳଦିଆ ରଙ୍ଗ ଦ୍ରବ୍ୟ, ଲବଣ, ପୁଷ୍ପ, ଗୁରୁବାର ଦିନ ଶାକଦୀପ ବ୍ରାହ୍ମଣ ମାନଙ୍କୁ ଦାନ ଦେଲେ ବୃହସ୍ପତି ସନ୍ତୁଷ୍ଟ ହେବେ। ତେଣୁ ଆପଣଙ୍କ ପ୍ରଶ୍ନର ଆମେ ଗୋଟିଏ ଉତ୍ତର ଆମେ ଦବା, ଯୋଉଟା କି ନିହାତି ଆବଶ୍ୟକତା ଅଛି। ଆମେ ଯଦି ଆଜ୍ଞା ସକାଳୁ ସଞ୍ଜବେଳ ପର୍ଯ୍ୟନ୍ତ ଖାଲି ଦେଖିବା କୋଉ ରାଶିରେ ଭଲ, କୋଉ ରାଶିରେ ଖରାପ, ଆମେ ମାର୍କେଟରେ ଯିବାନି, ମାର୍କେଟିଂ କରିବା ନାହିଁ। ତେଣୁ ଆମ ଘରେ କିଏ କଣ ରୋଷେଇ କରିଦବ କି ନାଇଁ? ଯୋଉଭଳି ଭାବରେ କଲେ ଆମ କର୍ମ ଦ୍ୱାରା ଆମ ଭାଗ୍ୟକୁ ଆମେ ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ କରିଦେଇ ପାରିବା। ଗୋଟେ ସାମାନ୍ୟ ଉଦାହରଣ ଆଜ୍ଞା, ଆମର ହଉଛନ୍ତି ମିଥୁନ ରାଶି, ଆମର ଗୁରୁଦେବ ପରମ ପୂଜ୍ୟ ଶ୍ରୀ ଶ୍ରୀ ରବିଶଙ୍କରଜୀଙ୍କ ମହାରାଜଙ୍କର ମଧ୍ୟ ମିଥୁନ ରାଶି। ସିଏ ଆଜି କୋଉ ଜାଗାରେ ଅଛନ୍ତି, ଆମେ ଆଜି କୋଉ ଜାଗାରେ ଅଛୁ। ତେଣୁ ନିଜର କର୍ମ, ଅଧ୍ୟାତ୍ମିକ ମାନେ ଅଧ୍ୟବସାୟ, ଆଧ୍ୟାତ୍ମିକ ସାଧନା, ଯୋଗ, ତପ ମାଧ୍ୟମରେ ଆମେ ଗ୍ରହମାନଙ୍କର ପ୍ରଭାବକୁ ମଧ୍ୟ କ୍ଷୀଣ କରିଦେଇ ପାରିବା। ଏତିକି କହିବା, ସମସ୍ତଙ୍କୁ ବୃହସ୍ପତି ଭଲ ଫଳ ଦିଅନ୍ତୁ। ସମସ୍ତଙ୍କ ପାଇଁ ଗୋଟିଏ ଉପାୟ ଆମେ କରିଦେଇ ପାରିବା କଣ? ଓମ୍ ନମଃ ଶିବାୟ ଜପ ସବୁଠାରୁ ହଉଛନ୍ତି ଭଲ ପ୍ରତିକାର। ନହେଲେ ଯୋଉମାନେ ଦେବୀଙ୍କୁ ପୂଜା କରିବାକୁ ଚାହୁଁଛନ୍ତି, ଦୁର୍ଗାଙ୍କ ପାଖରେ ବା ମା ଚଣ୍ଡୀଙ୍କ ପାଖରେ ପୂଜା ଉପାସନା କରନ୍ତୁ।
ଓକେ, ତ ପ୍ରତିକାର ନିଶ୍ଚିତ ଭାବରେ ଅଛି। ଯେଉଁ ଯେଉଁ ରାଶିମାନଙ୍କ ପାଇଁ ଅଶୁଭ ଅଛି, ସେମାନେ ପ୍ରତିକାର ବ୍ୟବସ୍ଥା ମଧ୍ୟ କରିପାରିବେ। ବୃହସ୍ପତି ଚଳନର କ'ଣ ପ୍ରଭାବ ରହିବ ବିଭିନ୍ନ ରାଶି ଉପରେ, ସେ ବାବଦରେ ଆମେ ଦୁଇ ଜ୍ୟୋତିର୍ବିଦଙ୍କ ସହିତ ଆଲୋଚନା କରୁଥିଲେ।
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। କାର୍ଯ୍ୟକ୍ରମକୁ ଆମେ ଏଇଠି ସାରୁଛେ। ନମସ୍କାର।